ଶମ୍ଭୁନାଥ, ତାଳସାରୀରେ ବର୍ତ୍ତମାନ ସ୍ଥିତି କେମିତି ଅଛି? ପବନର ବେଗ କେତେ ରହିଛି? କାରଣ ତାଳସାରୀ ମଧ୍ୟ ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। କେମିତି ରହିଛି ସ୍ଥିତି ତାଳସାରୀରେ?
ଅବିନାଶ, ଦେଖନ୍ତୁ, ତାଳସାରୀରେ ବର୍ତ୍ତମାନ ବାତ୍ୟା ଯୋଉ ଦାନାରେ କି ବର୍ତ୍ତମାନ ଯୋଉ ପବନ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ପବନ ବଢିବା ସହିତ ବର୍ତ୍ତମାନ ବହୁ ଜୋରରେ କି ପବନ ବହୁଛି, ଯାହାକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରକାର ସମସ୍ତଙ୍କ ମନରେ ଉଦ୍ବେଗ ସୃଷ୍ଟି ହେଇଛି। କାହିଁକି ନା ଯୋଉଭଳି ଭାବରେ ରାତିରେ କି ଲ୍ୟାଣ୍ଡଫଲ କରିବାର ଥିଲା ବା ରାତିରେ କି ଯୋଉ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବାର ଥିଲା, ତାର ବର୍ତ୍ତମାନ ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ଇଏ ପୁରା ଚିତ୍ର ଦେଖିବେ ଅବିନାଶ, କୋଭଳି ଭାବରେ ବର୍ତ୍ତମାନ ପ୍ରବଳ ପବନ ବହିବା ସହିତ ଯୋଉ ଗଛ ଗୁଡିକୁ ସମ୍ପୂର୍ଣ୍ଣ ଭାବରେ ଉଡି ନେଇଯାଉଛି। ଏବଂ ଇଏ ଯୋଉ ତାଳସାରୀ ବେଳାଭୂମି ରହିଛି, ଏଥିରେ ଆମେ ଦେଖୁଥିଲୁ, ତାଳସାରୀ ଦେଖୁଥିଲୁ, ଦେଖୁଥିଲୁ, କିନ୍ତୁ ଏଥିରେ ପବନର ଆଭାସ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ପବନ ପ୍ରବଳ ମାତ୍ରାରେ ବହିବାରେ ଲାଗିଲାନି ଏବଂ ଅନ୍ୟପଟେ ଯୋଉ ସମୁଦ୍ରର ଗର୍ଜନ ବି ମଧ୍ୟ ଜୋର ହେଇଛି, କାହିଁକିନା ଯୋଉଭଳି ଭାବରେ ପାଣିପାଗ ବିଭାଗର ଆକଳନ କରାଯାଉଥିଲା ବାଲେଶ୍ୱର ଉପରେ ପ୍ରଭାବ ପଡିପାରେ, କିନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କି ଯୋଉ ଭଦ୍ରକ ଏବଂ ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳକୁ ଆଲର୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସମୁଦ୍ର ଯେହେତୁ ତଟବର୍ତ୍ତୀ ଅଞ୍ଚଳ ରହିଛି, ଅଞ୍ଚଳ ଏ ତାଳସାରୀ ବେଳାଭୂମିରେ ମଧ୍ୟ ବେଶ ପବନ ବର୍ତ୍ତମାନ ଜୋରରେ ହଉଛି ଏବଂ ପବନ ଜୋରରେ ବହିବା ସହିତ ବର୍ତ୍ତମାନ କିଛି ସ୍ଥାନରେ ଯାହା ଆମ ପାଖରେ ସୂଚନା ରହିଛି, ଘର ଭାଙ୍ଗି ଯିବାର ଏବଂ ଯୋଉ ଘର ଏବଂ ଗଛ ଉପରେ ଘର ଗଛ ଭାଙ୍ଗି ଘର ଉପରେ କିଛି ପଡିଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଅନ୍ୟପଟରେ ଯୋଉ ରହିଛନ୍ତି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର କିଛି ସ୍ଥାନରେ କି ଯୋଉ ରହିଛି ସିଆରୋଇ ଗୋଟେ ସ୍କୁଲରେ କି ଯୋଉ ରହିଥିଲେ ଲୋକମାନେ ରହିଥିଲେ, ସେଠାରେ ସାପ ବାହାରିବାରୁ କିଛି ଲୋକମାନେ ବର୍ତ୍ତମାନ ଭୟଭୀତ ହେଇଯାଇଛନ୍ତି। ମଧ୍ୟରାତ୍ରିରେ ସାପ ବାହାରିଛି ଏବଂ ଏସବୁ ସ୍ଥିତି ଲୋକଙ୍କର ମନରେ ବର୍ତ୍ତମାନ ଡର ଆସିଲାନି, କାହିଁକି ନା ଯେତେ ଯେତେ ସ୍ଥଳଭାଗ ମୁହାଁ ହଉଛି ବାତ୍ୟା ଦାନା, ଲୋକଙ୍କ ମନରେ ଆହୁରି ଡର ସୃଷ୍ଟି କରୁଛି। କାହିଁକି ନା ଇଏ ଯୋଉ ତାଳସାରୀ ବେଳାଭୂମିରେ କି ବିଗତ ଦିନରେ ଯୋଉ ୟଶର ବାତ୍ୟାର ତାଣ୍ଡବ ରଚିଥିଲା, ୟଶ ତାଣ୍ଡବ ରଚିଥିଲା, ଯାହା ଫଳରେ କି ୟଶରେ କି ସମ୍ପୂର୍ଣ୍ଣ ଏଠାରେ ଘର, ଦୋକାନ ଘର ଯେତିକି ଥିଲା ସେ ସବୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା ଏବଂ ଉଜାଡି ଦେଇଥିଲା ସମସ୍ତଙ୍କର। କିନ୍ତୁ ଚଳିତ ଦାନା ପାଇଁ ସମସ୍ତ ଦୋକାନୀ ଭାଇମାନେ ଯୋଉମାନେ ରହିଛନ୍ତି, ଯେହେତୁ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସମସ୍ତଙ୍କୁ ଅଣାଯାଇଥିଲା ଏବଂ ସମସ୍ତଙ୍କୁ ସଜାଗ କରିଦିଆଯାଇଥିଲା କୋଉଭଳି ଭାବରେ ସେମାନେ ସମସ୍ତ ଜିନିଷ ପତ୍ରକୁ ନେଇଯିବେ। ଇଏ।